ସେପଟେ ସୁବର୍ଣ୍ଣପୁର ତରଭା ବ୍ଲକ ସିଂହାରୀ ମଣ୍ଡିରେ ବି ସମାନ ସ୍ଥିତି। ବାହାରେ ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା ପଡ଼ିଛି। ମଣ୍ଡିରେ ଧାନ ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗୋଦାମ ଘର ନିର୍ମାଣ ହୋଇଛି, କିନ୍ତୁ ମଣ୍ଡିକୁ ଯିବାକୁ ବାଟ ନଥିବାରୁ ଭୂତକୋଠି ହୋଇ ପଡ଼ିଛି ମଣ୍ଡି। ରାତିରେ ଧାନ ଚୋରି ହେଉଥିବାରୁ ଚାଷୀ ରାତି ଅନିଦ୍ରା ହୋଇ ଧାନ ଜଗୁଛି। ବର୍ଷା ପାଣି ଲାଗି କାହାର ଧାନ ଗଜା ହେବାକୁ ବସିଲାଣି। ଅନ୍ୟପଟେ ମିଲର୍ସଙ୍କ କଟନୀ ଛଟନୀ ଯୋଗୁଁ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର ଗୋଦାମ ଗୃହକୁ ରାସ୍ତା ତିଆରି ସହ କାର୍ଯ୍ୟକ୍ଷମ ପାଇଁ ଦାବି ହେଉଥିଲେ ମଧ୍ୟ ଫଳ ଶୂନ। ତରଭା ଯୋଗାଣ ନିରୀକ୍ଷକ କହିଛନ୍ତି, ସେମିତି କିଛି ଅଭିଯୋଗ ଆସିନି।
ରାସ୍ତା ନେଇ ନା ଆଜ୍ଞା, ବହୁତ ହତା ଟ୍ରାକ୍ଟର ବିଲ୍ ଭାସି ଯାଉଛେ, ସେ ଯାଇକି ରାସ୍ତାଘାଟ ନି ହେଇପାରବା। କଟନୀ ଛଟନୀ 15 କେଜି 10 କେଜିରେ ନେଇ ବୋଲଛେ, ଯେନ୍ଟା ଦେଇ ନି ପାର ଫେନ୍ କ୍ଷୟକ୍ଷତି ହଉଛେ। ଲାଷ୍ଟକେ ପର୍ଜା ଶହେ ଶହେ ଲାଷ୍ଟକେ ଦେଇ ବିଲ୍ ଦଉଛେ, ଗଜା ବିଲ୍ ହେଇଯାଉଛେ।
ଗୋଦାମ ଭିତରେ ଧାନ ରଖି ହେତା ଅଚିନ୍ତା ଆଉ ଧାନ କିଣି ପାରତେ, ଏନ୍ତା ଅସୁବିଧା ନି ହେତା। ବାହାରେ ରଖୁଛନ୍ ଆଜ୍ଞା ଚାଷୀମାନେ, ଏନ୍ତା ଧାନ ମାନେ ଭିଜି ଯାଉଛେ, ତାପରେ ଧାନ ବହୁତ ହଇରାଣ ପାଉଛେ, ଜୁଗୁଛନ୍ ରାତିରେ ବି ଆସିକରି।
ନରୋତ୍ତମ ମଲ୍ଲିକ ତରଭା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନରୋତ୍ତମ, ପ୍ରକୃତରେ ଚାଷୀ ହନ୍ତସନ୍ତ ହେଉଛି। ଗୋଦାମ ଗୃହ ନିର୍ମାଣ ହେଇଛି, କିନ୍ତୁ ରାସ୍ତା ନାହିଁ, ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା ପଡ଼ିଛି, ବର୍ଷା ପାଣି ପଡ଼ିକି ଗଜା ହେଲାଣି। ତ ଏଭଳି ପରିସ୍ଥିତି କାହିଁକି ଉପୁଜିଛି?
ଦେଖନ୍ତୁ ବିଭୂତି, ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟର ଅଟକଳରେ ତିଆରି କରୁଛନ୍ତି ଗୋଦାମ ଗୃହମାନ, କିନ୍ତୁ ସେଟାକୁ କେବଳ ଗୋଟେ ରାସ୍ତା ଯଦି ଯୋଡ଼ି ହୋଇଯାନ୍ତା, ତାହେଲେ ତରଭା ବ୍ଲକର ଯୋଉ ଅଛି ସିଙ୍ଗାରୀ ପ୍ୟାକ୍, ସେଠାରେ ଗୋଦାମ ଘରେ ରଖି ଠିକ ହିସାବରେ ଉପକୃତ ହୋଇପାରନ୍ତି। କିନ୍ତୁ ଯେହେତୁ ସେଠାକୁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନି, କେବଳ ଟ୍ରାକ୍ଟର ଛାଡ଼ିଦେଲେ ବଡ ବଡ ଗାଡି କିଛି ଭିତରକୁ ଯାଇପାରୁନାହିଁ, ଯାହାଦ୍ୱାରା ମିଲର୍ସ ମାନେ ଭିତରକୁ ଗାଡି ନେବାକୁ ମଙ୍ଗୁନାହାନ୍ତି ଏବଂ ବାଧ୍ୟ ହୋଇ ଚାଷୀମାନେ ସ୍ଥାନୀୟ ପଞ୍ଚାୟତ ଅଫିସରେ ଧାନ ବିକ୍ରି କରୁଛନ୍ତି। ଖୋଲା ଆକାଶ ତଲେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡି ରହୁଛି। ସେଠାରେ ଧାନ ସବୁ ଭିଜି ଯାଇ ଗଜା ହେବା ଦ୍ୱାରା ଚାଷୀମାନେ ଯେତେବେଳେ ମିଲର୍ସଙ୍କ ପାଖକୁ ଧାନ ଦେଉଛନ୍ତି, ମିଲର୍ସ ନେବାକୁ ମଙ୍ଗୁନାହାନ୍ତି। ସେଠାରେ 10ରୁ 15 କେଜି ଧାନ କଟନୀ ଛଟନୀ କରିବାକୁ ବାଧ୍ୟ କରୁଛନ୍ତି। ଅପରପକ୍ଷେ ଯେତେବେଳେ ଆମେ ପଚାରିଥିଲୁ ଯୋଗାଣ ନିରୀକ୍ଷକ ତରଭାଙ୍କୁ, ସେ କୌଣସି ପ୍ରକାର ଅଭିଯୋଗ ନଥିବା କଥା କହିଥିଲେ। କିନ୍ତୁ ଦେଖନ୍ତୁ, ପ୍ରକୃତ କଥା ହେଲେ ଯେତେବେଳେ ବର୍ଷା ହଉଛି, ସିଙ୍ଗାରୀ ମଣ୍ଡିରେ ଖୋଲା ଆକାଶ ତଲେ ଅଛି, ଆଉ ସେଇଟା ତାରପୋଲିନ ଦ୍ଵାରା ବନ୍ଦ କରାଯାଇଥିଲେ ବି କୌଣସି ପ୍ରକାର କାମ ହୋଇପାରୁନାହିଁ, ଯାହାଦ୍ୱାରା ଭିଜି ଯାଉଛି ଆଉ ଭିଜିଯିବା ଦ୍ୱାରା ଧାନ ସବୁ ଗଜା ହେଇଯାଉଛି। ଯଦି ପ୍ରଶାସନିକ ଅଧିକାରୀ ତତ୍ପର ହୋଇ ରାସ୍ତାଟା ନିର୍ମାଣ କରିଥାନ୍ତେ, ତାହେଲେ ଚାଷୀ ଏପରି ହନ୍ତସନ୍ତ ହୁଅନ୍ତିନି।
ନାଇଁ, ରାସ୍ତା ନିର୍ମାଣ ନ ହେବାର କାରଣ କ'ଣ? କାହିଁକି ରାସ୍ତା ନିର୍ମାଣ ହେଇପାରୁନି? ତ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହେବା ଦରକାର।
ହଁ, ସମସ୍ୟାର ସମାଧାନ ହେବା ତ ଜରୁରୀ, କିନ୍ତୁ ଦେଖନ୍ତୁ, ସେଠାରେ ବର୍ତ୍ତମାନ ପଇସା ନଥିବା କଥା ଆମେ ଯାହା ପଚାରିଥିଲୁ, ପଇସା ନଥିବା ଯୋଗୁଁ ସେଠି ରାସ୍ତା ନିର୍ମାଣ ହୋଇପାରୁନି। ଆଉ ଯୋଗାଣ ନିରୀକ୍ଷକ ଯାହା କହୁଥିଲେ, ସେଠାରେ ତିଆରି ହୋଇଥିବା ଗୋଦାମ ଗୃହ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇଛି ନା ହୋଇନି, ତାହା ମଧ୍ୟ ତାଙ୍କ ପାଖରେ ଖବର ନାହିଁ।
ଧନ୍ୟବାଦ ନରୋତ୍ତମ ଅଧିକ ସୂଚନା। ନରୋତ୍ତମ ମଲ୍ଲିକ ଯାହା ସୂଚନା ଦେଉଥିଲେ, ସମସ୍ୟାର ସମାଧାନ ହେଇପାରୁନାହିଁ। ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି ଯେ ତାଙ୍କ ପାଖରେ ସଠିକ୍ ଖବର ନାହିଁ, ରାସ୍ତା ନାହିଁ ଗୋଦାମ ଗୃହକୁ, ପଞ୍ଚାୟତ ଅଫିସରେ ଖୋଲା ଆକାଶ ତଳେ ଧାନ ରଖି ବିକୁଛନ୍ତି, ହଇରାଣ ହେଉଛି ଚାଷୀ।